ବ୍ରେକିଂ ନ୍ୟୁଜ୍, ଡବଲ ଡବଲ ଷଣ୍ଢଙ୍କର ବର୍ଥଡେ ସେଲିବ୍ରେସନ୍। I ହଇରେ ନାରଣ, ଆଲୋ ଆମକୁ ନାରଣ ଜନ୍ମଦିନ ପାଳିବାକୁ ପଇସା ଅଣ୍ଟୁନି, ଷଣ୍ଢ ଜନ୍ମଦିନ କିଏ ପାଳିଲା ବା? ଦେଖୁନାହାନ୍ତି। ସତରେ ନାରଣ, ୟାକୁ ହିଁ କହନ୍ତି ଷଣ୍ଢର ଭାଗ୍ୟ ନାରଣଠୁ ବି ଭଲ। ନାମ ଭଲ ଭଲ ନୁହଁ, ଭଲ ନୁହଁ, ଏଇଟା ଅଲଗା ପ୍ରକାର ରୋଲ। ହେଲେ ଇଏ ତ ଗୋଟିଏ ଷଣ୍ଢ ଗଲା, ଆଉ ଗୋଟେ ଷଣ୍ଢ କାହିଁ ମଲା ଦେଖୁନ। ହଁ ଆଜ୍ଞା, ଗୋଟେ ଚାରି ଗୋଡ଼ିଆ ଷଣ୍ଢକୁ ଆଉ ଗୋଟେ ଦି ଗୋଡ଼ିଆ ଷଣ୍ଢ। ତା ସାଙ୍ଗକୁ ଅଛି ବିଜେଡି ନିଆଁକୁ ବିଜେପି ତେଲ ଦରକାର, ବଡ଼ ଗାଡ଼ିର ବଡ଼ ଡ୍ରାଇଭର। ଆଉ ନା ଆମ ସେତିକି ଥାଉ, ଆଗ ଏତିକି ସରୁ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ସୁର ଭାଇ ଯେଉଁ କୁହନ୍ତି ସେଇଟା ନିରାଟ ସତ ହୋ। ମାନେ ବିଜେପି ବିଜେଡି ଭାଇ ଭାଇ, ଜଣକୁ ଛାଡ଼ିଲେ ଆର ଜଣଙ୍କର ଗତି ନାହିଁ। ହେଇଟି ଭାଇ, ସେ ବାଜେ କଥା ଗୁଡ଼ା ପ୍ରଥମରୁ ବନ୍ଦ କର ହୋ। ସେ ଦିନ ଥିଲା ଅଲଗା, ଏଇନେ ତ ବିଜେପି ବିଜେଡି ପୁରା ଛାତି ଭିଡ଼ା ଭିଡ଼ି। ଏ ଭାଇ, ଆଲୋ ଆମେ ଭିଡ଼ା ଭିଡ଼ି କଥା କହୁ କହୁ ଇଆଡ଼ୁ କ'ଣ ସବୁ ବିଜେପି ବିରୋଧୀ ରଡ଼ି ଶୁଭିଲାଣି। ଶୁଣିଲେ ଶୁଣିଲେ ଶୁଣିଲେ। ହେ ଭାଇ, ଆଲୋ ଇଏ ତ ବିଜେଡ଼ିର ନାରୀ ନେତ୍ରୀ ଗଣ, ୟାଙ୍କର ପୁଣି କ'ଣ ହେଲା ରେ ନାରଣ? ଇଏ କ'ଣ ହାତରେ ବିଜେପି ନେତାଙ୍କର କ୍ରସ୍ ଫଟୋ ଧରିକି ବାହାରିଲେଣି? ମଲା ଆମେ କେମିତି ଜାଣିବୁ, ଆମକୁ ପଚାରୁଛ? ଚାଲୁନାହାନ୍ତି ତାଙ୍କ ପାଖକୁ ଯିବା, ଶୁଣିବା କ'ଣ କହୁଛନ୍ତି। ବନ୍ଧୁ ବନ୍ଧୁ ବନ୍ଧୁ, ଶୁଣିବା ଦରକାର ନାହିଁ, ବ୍ୟାନରରେ ଯାହା ଲେଖା ହେଇଛି ପଢ଼ି ଦିଅନ୍ତୁ, ବଳେ ବୁଝିଯିବେ। ଆଉ ତାହେଲେ ମହିଳାଙ୍କ ପ୍ରତି ବିଜେପି ନେତାଙ୍କର ମନ୍ତବ୍ୟ ବିରୋଧରେ ଇଏ ପ୍ରତିବାଦ। ପ୍ରତିବାଦ ମାନେ ଶୁଣନ୍ତୁ ଇଏ ଅପା କେମିତି ସ୍ଲୋଗାନ ଦେଲେଣି।
ଭାରତୀୟ ଜନତା ପାର୍ଟିର ମହିଳାକୁ ବେସମ୍ମାନ ଚଳିବ।
ଆଲୋ ହେ, ଇଏ ଅପା ଆଗରୁ ବିଜେପିରେ ଥିଲେ ନା କ'ଣ ବା? ଗଲା 19 ଇଲେକ୍ସନ ପରେ ବିଜେଡ଼ିରେ ମିଶିଥିଲେ। ହଁ, ତାହେଲେ ସେ କଥା କହୁନ, ସେଇ ନାଗି ତାଙ୍କ ଭାଷଣ ଏତେ ଟାଣ ଶୁଭୁଛି। ଆଉ ନା ଆମ ଖାଲି କ'ଣ ସେତିକି କି? କିରେ ଦେଖୁଛ, ଏତେ ବଡ଼ ରାଲିରେ ସେ ଜଣିଏ ମାତ୍ର ଲିଡର। ଆଉ ଦେଖୁନାହାନ୍ତି, ଆଉ ଚିହ୍ନା ମୁହଁ କିଏ ଅଛନ୍ତି କି? କେହି ନାହାନ୍ତି। ନା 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 ନା, ସେମିତି ନାହାନ୍ତି ବୋଲି କହିବନି ହୋ। ଆଗରୁ ସିନା ନଥିଲେ, ଏବେ ଆସିକି ପୁରା ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଦେଖିଲେ ଆମ ରାଜ୍ୟସଭା ସାଂସଦ ସୁଲତା ଦେଓ, ଇଏ ନୂଆ ପ୍ରବକ୍ତା ଭଉଣୀ ବି ଆସିକି ପାଲ ଟେକିକି ପଶିଲେଣି। ଏବେ ରାଲିଟା ଗୋଟେ ପାୱାରଫୁଲ ପାୱାରଫୁଲ ଲାଗିଲା। ହଁ, କ'ଣ କହୁଛି ରେ ନାରଣ, ତୋର ପୁଣି କ'ଣ ଅସୁବିଧା ହେଲା? ମେୟର ମ୍ୟାଡ଼ାମ ଥିଲେ ମେଳିଟା ଆଉ ଟିକେ ସଶକ୍ତ ଲାଗିଥାନ୍ତା, ଏଇଆ ତ? ନା ମ, ତୁ କ'ଣ ବେଶୀ ଚିନ୍ତା କରାଳି ନା କ'ଣ? ଦେଖୁନା, ମେୟର ମ୍ୟାଡ଼ାମ ଆମର ଠିକ ଟାଇମରେ ପହଞ୍ଚି ଗଲେଣି ନା ଆଉ। ଆଲୋ ହେ, ସତେ ତ? ଆଉ ତାହେଲେ ଏଥର ଜମିଲା। ଆଉ କ'ଣ କହିଲେ ଆଜ୍ଞା? କ'ଣ ଜମିଲା ଆଜ୍ଞା? କୁଶ ପୁତଳିକା ଦାହ, ସେଇଟା ପା ଏଇନେ ହବ। କ'ଣ କହୁଛୁ ରେ ନାରଣ, ପୁତଳିକା କାହିଁ? ବୁଝିଲୁ ନାରଣ, ତୋର ଯୋଉ କଥା ବେଳେବେଳେ ରାଗ ଚିଡ଼େ। କିରେ, ଇଲେକ୍ସନ ଘଡ଼ିରେ ସେଗୁଡ଼ା ସବୁ କରିବାକୁ ଆଉ ଟାଇମ୍ ଅଛି? ତେଣୁ ପୋଷ୍ଟରକୁ ପୋଡ଼ି ପାଡ଼ିକି କାମ ଚଳେଇ ଦିଅ। ଏଇ ଦେଖୁନାହାନ୍ତି, ଇଏ ଭଉଣୀ ପ୍ଲାକାର୍ଡରେ ଦିଆସିଲି ମାଇଲେଣି। ନା ମ, ଇଏ ତ କ'ଣ ମୁଟୁରୁ ନିଆଁ ଧରୁନି। କିରେ, କିରୋସିନି କି ପେଟ୍ରୋଲ ଫେଟ୍ରୋଲ ଟିକେ ଢାଳୁନ ଆଉ ନା। କିରେ, ସେଗୁଡ଼ା ବା ବିଜେପିର, ମାନେ କେନ୍ଦ୍ର ସରକାରଙ୍କର। ଏଗୁଡ଼ାକୁ ତେଲରେ ପଡ଼ିବା ମାନେ ବିଜେପି ସହ ଗଠବନ୍ଧନ କରିବା। ତେଣୁ ଯୋଉ ଉପାୟରେ ହଉ, ଯେତେ ଟାଇମରେ ହଉ ପଛେ, ଆମେ ଆଜି ବିନା ତେଲରେ ନିଆଁ ନଗେଇବୁ ରେ ନାରଣ। ନା ମ, ଇଏ ପୋଡ଼ା ଦିଆସିଲିଟାକୁ କୋଉ ସରକାର କରିଛନ୍ତି କେଜାଣି, ବିଲକୁଲ ବୋଲ ମାନୁନି। ଭଉଣୀ ଆମର ପ୍ଲାକାର୍ଡ ଚିରି କୁଟା କୁଟା କରିଦେଲେଣି। ବିଜେପି ପତାକାକୁ ଚିରିକି ନିଆଁ ଲଗେଇଲେଣି, ତଥାପି ନିଆଁ ଧରୁନି। ପ୍ଲାକାର୍ଡ ତାର ପ୍ଲାକାର୍ଡ ଛାଁ ପଡ଼ିଛି। ସତରେ କୋଉ ମହାପୁରୁଷ ଇଏ ଫଟୋ ଗୁଡ଼ାକ ପ୍ରିଣ୍ଟ କରିଛନ୍ତି କେଜାଣି? ଇଏ ଫଟୋରୁ ଥାଇ ଏମିତି ହସ ହସ ମୁହଁ ଦେଖାଉଛନ୍ତି, ବିଚାରା ଭଉଣୀମାନଙ୍କ ମୁହଁ ୟାଙ୍କ ହସ ଦେଖିକି ନାଲ ପଡ଼ିଗଲାଣି। କ'ଣ କହୁଛୁ ରେ ନାରାୟଣ? ଏଭଳି ଏକ ଅଭାବନୀୟ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ କେନ୍ଦ୍ରର ସହଯୋଗ ନିହାତି ଲୋଡ଼ା, ଏଇଆ ତ? ମାନେ କିରୋସିନି ଫିରୋସିନି ଟିକେ ଦରକାର। ଆଉ ନା ମ, କିରୋସିନି ବା କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ଆମେ କାହିଁ କହିବା? ଏ କୋଳାହଳ ଭିତରୁ କିଏ ଜଣେ ସେ କଥା କହିଲେଣି, ଶୁଣୁନାହାନ୍ତି।
କିରୋସିନି ପୁରା କଣ୍ଟ୍ରୋଲ ବାଲା ବନ୍ଦ କଲେ କେନ୍ଦ୍ର ସରକାର।
ହେଇ, ଇଏ କୋଉଠୁ ପୁଣି କିଏ ଜଣେ ଦିଦି ପୁଣି ଥରେ ରଡ଼ି କଲେଣି। ହେଇଠି ଭଉଣୀ, ଆଉ ବେଶୀ ନ ରଡ଼ିକି ବରଂ ପ୍ଲାକାର୍ଡ କେମିତି ପଡ଼ିବ ସେଇ ଚିନ୍ତା ଟିକେ କର, ମାନେ ତେଲ ଟିକେ ଖଣ୍ଡ ଯୋଗାଡ଼ କର। ନା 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 ନା, ମିଳିଗଲା ବୋଧେ। କ'ଣ କହିଲେ ଆଜ୍ଞା? କେନ୍ଦ୍ରର ସହଯୋଗ? ହଁ, ସେଇଭଳିଆ ଆଉ, ମାନେ ପେଟ୍ରୋଲ ମିଳିଗଲା।
ଆଉ ଦେଖୁନାହାନ୍ତି, ପ୍ଲାକାର୍ଡ ଗୁଡ଼ା କେମିତି ହୁତୁ ହୁତୁ ହେଇକି ଜଳିଲାଣି। ତା ସାଙ୍ଗରେ ଆମ ନେତ୍ରୀମାନେ ବି ପୁରା ଜ୍ୱାଳାମୁଖୀ ସ୍ଲୋଗାନ ପକେଇଲେଣି। ସତରେ ତୁ ଯାହା କହରେ ନାରାୟଣ, ଆମେ ପୁଣି ଥରେ ସୁର ଭାଇଙ୍କୁ ଗୋଟେ ମୁଣ୍ଡିଆ ମାରୁଛୁ। ଆ ନୁହଁ, ସେ ପା କଥା କଥାକେ କହନ୍ତି, ବାଜପେୟୀଙ୍କ ବିନା ସହଯୋଗରେ ନବୀନ ବାବୁ ଶାସନ କରିପାରିନଥାନ୍ତେ। ଆଜି ଫେଣ ପ୍ରମାଣିତ ହେଇଗଲା ଯେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଟୋପେ ଯଦି ମିଳିନଥାନ୍ତା, ଏଇ ନେଇ ଏ ବିଜେଡି ନେତ୍ରୀଗଣ ହଟ ହଟା ହେଇଥାନ୍ତେ। ହଁ ନା ନାଇଁ କହୁନୁ? ହଉ, ସିଏ ତାଙ୍କର ଯାହା ହବା କଥା ହୁଅନ୍ତୁ, ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
Happy birthday to you. Happy birthday to you. Happy birthday to you. କ'ଣ କହିଲେ ଆଜ୍ଞା? କାହାକୁ ଏତେ ରଙ୍ଗେଇକି ହାପି ବାର୍ଥଡେ କହୁଛି? ଆମ ନାରାୟଣର ଜନ୍ମଦିନ କି? ନା ଆମ ଭାଇ, ଆମ ନାରାୟଣର କାହିଁକି ଜନ୍ମଦିନ ହବ? ଆଜି ଗୋଟେ ସ୍ପେଶାଲ ବାର୍ଥଡେ ପାଳନ ହବ। ଆଲୋ, କାହାର? ଡୋନାଲ୍ଡ ଟ୍ରମ୍ପ ନା ଜୋ ବାଇଡେନଙ୍କର ବା? ନା ମୋ ଭାଇ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଦେଖୁନାହାନ୍ତି, ବାର୍ଥଡେ ବୟ ପା ଆଇଲେଣି। ଆଲୋ, ଏଠି ତ କ'ଣ ରାଲି ଚାଲିଛି, ଆଉ ତମେ ବାର୍ଥଡେ ପାଳିବ କ'ଣ କହୁଛ ମ? ବାର୍ଥଡେ ବୟ କାହିଁ ହୋ ନାରାୟଣ ଭାଇ? ମଲା, ଆପଣଙ୍କ ଆଖି କ'ଣ ଦିଶୁନି କି? ବାର୍ଥଡେ ବୟ ପା ଫୁଲମାଳ ପକେଇକି ରାଲିରେ ଆଗେ ଆଗେ ଆଉଛନ୍ତି। ଆଲୋ, ଏଇଟା ତ ଷଣ୍ଢ ବୋଧେ। କିରେ, ୟାକୁ ତମେ ବାର୍ଥଡେ ବୟ କହୁଛ? ହଇରେ ନାରାୟଣ, ଆଲୋ, ଷଣ୍ଢର ଜନ୍ମଦିନ କିଏ କୋଉଠି ପାଳେ ନା ତମେ ଆଜି ପାଳିବ ବା? ମଲା, କ'ଣ କଲ୍ୟାଣ କରୁଛ ନା କ'ଣ? ଆଉ ତମକୁ ଗେଲ ନାଗିଛି। ଆଉ ଖାସ ଷଣ୍ଢ ଜନ୍ମଦିନ ପାଳନ ହବ ବୋଲି କେକ୍ ଆଇଛି ଟି, ଦେଖୁନ। ଏ ଆଲୋ, ସତେ ତ। ହେଲେ ଇଏ ଷଣ୍ଢର ନାଁ କ'ଣ ଦିଆହେଇଛି ବା? ମଲା, ପଢୁନ, ହାପି ବାର୍ଥଡେ ବୃଷଭ। କିରେ, ଆଜି ତାହେଲେ ଷଣ୍ଢ କେକ୍ କାଟିବ? ମଲା, କ'ଣ ଖାଲି କେକ୍ କି, ତା ସହିତ ଫୋମ୍ ବି ସ୍ପ୍ରେ କରାହବ। ହେଲେ ନାରାୟଣ, ଆମେ ବୁଝିପାରୁନୁ ଇଏ ଷଣ୍ଢ କାହାର କିରେ? ମାନେ କିଏ ସିଏ ଯିଏ ଷଣ୍ଢ ଜନ୍ମଦିନ ପାଳନ କରିବାକୁ ଏତେ ଆୟୋଜନ କରିଛି? ମଲା, ଇଏ ପା ବିଜେପି ଷଣ୍ଢ, ଦେଖୁନାହାନ୍ତି ପତାକା ଉଡୁଛି ବା। କିଲୋ, ଆର ଏପିସୋଡରେ ଆମେ ରାଜଧାନୀର ବିଜେପି ବଳଦଙ୍କୁ ଦେଖିଥିଲେ, ଯିଏ ରାଲିରେ ଆଇଥିଲେ। ଆଜି ଷଣ୍ଢଙ୍କର ଜନ୍ମଦିନ ପାଳିଲେଣି। ଇଏ ବିଜେପି ଦଳ କ'ଣ ଗୋଟେ ଷଣ୍ଢ ମୋର୍ଚ୍ଚା ଗଢ଼ିବ ନା କ'ଣ ବା? ନାଇଁ ଆଜ୍ଞା, ବ୍ୟାନରକୁ ଟିକେ ଭଲ ଭାବରେ ପଢନ୍ତୁ।
ଭତ୍ତା ଚୋରି ଚଳିବ ନାହିଁ।
କଥା କ'ଣ କି ଆଜ୍ଞା, ଇଏ ହେଉଛି ଭଦ୍ରକ ଚାନ୍ଦବାଲି। ଏଠି ବ୍ଲକ ଅଫିସରେ କୁଆଡ଼େ କାମ ଦାମ ଠିକ୍ ସେ ହଉନି। ବିଡ଼ିଓ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଜଣେ ସରକାରୀ ବାବୁଙ୍କର କୁଆଡ଼େ ବ୍ଲକ ଅଫିସରେ ବାର୍ଥଡେ ସେଲିବ୍ରେସନ ହେଉଥିଲା। ଏକରେ କାମ ହଉନାହିଁ, ଦୁଇରେ ଅଫିସ ଭିତରେ ପୁଣି ଅଫିସ ଟାଇମରେ କେକ୍ କଟା ହେଲା, ଫଟୋ ବି ଉଠିଲା। ତାକୁ ଦେଖିବା ପରେ ବିଜେପି ଯୁବ ମୋର୍ଚ୍ଚା ତାତି ଯାଇଛି। ଆଉ କାହିଁକି ବାର୍ଥଡେ ସେଲିବ୍ରେସନ ହେଲା ବୋଲି ପ୍ରଶ୍ନ କରିକି କାର୍ଯ୍ୟାନୁଷ୍ଠାନ ଦାବି କରାହେଇଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଷଣ୍ଢ ଗୋଟେ ଆଣିକି ସେଇ ବ୍ଲକ ଅଫିସ ଆଗରେ ପ୍ରତିବାଦରେ ତାର ଜନ୍ମଦିନ ପାଳୁଛନ୍ତି ବିଜେପି ବାଲା। ସତରେ କି ବୁଦ୍ଧି କିରେ ୟାଙ୍କର! ସେ ଷଣ୍ଢ ବି ବିଚରା ବଡ଼ ଛାଟି ପିଟି ହଉଛି, ହେଲେ କରିବ କ'ଣ ଆଜ୍ଞା, ତା ବେକରେ ଦଉଡ଼ି ବାନ୍ଧି ଦେଇଛନ୍ତି। ଇଏ କି ଅଜବ କଥା କିରେ! କଥାରେ ଅଛି ଷଣ୍ଢ ପାଇଁ ପଘା ନାହିଁ, ହେଲେ ଇଏ ତା ବେକରେ ବି ଦଉଡ଼ି ବାନ୍ଧି ଦେଇଛନ୍ତି। ଏଇ ଦେଖୁନାହାନ୍ତି, ତା ପାଇଁ ପୁଣି ମୂଳା ପତ୍ର ଅଣା ହେଇଛି ନା। ନା ମ, ଆଣିଲେ କ'ଣ ହେଲା, ତାକୁ ଖାଇବାକୁ ପା ଦଉନାହାନ୍ତି, ଦେଖେଇ ଦେଖେଇ ଆଗକୁ ନଉଛନ୍ତି। ମଲା, ଏଇଠୁ ଦେଇଦେଲେ ଖାଇଦେଲେ ସରିଯିବ, ପତ୍ର ନ ଦେଖେଇଲେ ଅଫିସ ଯାଏ କ'ଣ ଷଣ୍ଢ ଯିବ କି? ହଉ ଭାଇମାନେ, ବ୍ଲକ ଅଫିସ ତ ହେଇଗଲା, ଏଥର କେକ୍ କଟା ହଉ। ଆରେ ଇଏ କେକ୍ କିଏ କାଟିବ କିରେ? ଷଣ୍ଢ କେକ୍ କାଟିବ? ନା ମ, ଷଣ୍ଢ ପାଇଁ ଆଉ ଜଣେ ଭାଇ କାଟିଲେଣି, ହାପି ବାର୍ଥଡେ ଟୁ you ବି କହିଲେଣି। ଶୁଣୁନାହାନ୍ତି, ଦେଖୁନାହାନ୍ତି।
Happy birthday to you.
ଯାହା କହରେ ନାରାୟଣ, ଇଏ ଷଣ୍ଢ କିନ୍ତୁ ତା ଜନ୍ମଦିନରେ ଖୁସି ହେଇପାରୁନି ବୋଧେ। ଦେଖୁନାହାନ୍ତି କେମିତି ମୁହଁ ଶୁଖେଇକି ଠିଆ ହେଇଛି। ମଲା, ସିଏ କ'ଣଟା ବୁଝିବ କହିଲ ଇଏ ଜନ୍ମଦିନରୁ? ଦିନେ ନାହିଁ କି କାଳେ ନାହିଁ, ବାହାରେ ପଡ଼ି ପଡ଼ିକି ତାର ଦିନ ଯାଉଛି, ତାକୁ ଧରି ଆଣିକି ଏଠି ବାର୍ଥଡେ ପାଳନ କରୁଛନ୍ତି। ଏଇ ଲୋ, କେକ୍ କାଟିକି ତାକୁ ଖୁଏଇ ବି ଦେଲେଣି। ତୋରାଣୀ ପିଉଥିବା, ଚୁନି ଚୋକଡ଼, ନଡ଼ା କୁଟା, ପାଳ ଘାସ ବୁଲି ବୁଲିକି ହାଟ ବଜାରରେ ପଚା ପରିବା ଖାଉଥିବା ପାଟିଟାରେ ଆଜି କେକ୍ ପଶିଲାଣି। କେଡ଼େ ଧନ୍ୟ ହେଇଗଲା ରେ ଆମ ଚାନ୍ଦବାଲି ଷଣ୍ଢ। ଇଏ ଷଣ୍ଢର ତ ଭାଗ୍ୟ ଉଦୟ ହେଇଗଲା। ଇଲୋ ଦେଖ ବା, ଖୁଏଇ ସାରିକି ତା ମୁଣ୍ଡରେ ପୁଣି କେକ୍ ବୋଳିଲେଣି ନା। ହଁ, ଏଇଟା ତ ଟ୍ରେଣ୍ଡ ଅନାମ।
ଆଲୋ, ଇଏ କି କଥା? ଇଏ ଟ୍ରେଣ୍ଡ ବୋଲି କ'ଣ ସମସ୍ତେ ବୋଳିବ? ସେ ବିଚାରା କିଛି କହିପାରୁନି ବୋଲି। ହଁ ଭାଇ, ଆମ ଲୋକଙ୍କର ତ ପ୍ରକୃତି ସେଇଆ, ଯାହା ଜଣେ କରିବେ ସମସ୍ତେ ସେଇଆ ହିଁ କରିବେ। ହେଇ, ଏ ମଉସା କହିଲେଣି, ଏବେ ଛାଡ଼ିଦେବା ନା? ହଁ ଭାଇ, କାମ ତ ସଇଲା, ମାନେ ଭିଡ଼ିଓ ହେଇଗଲା, ଆଉ ରଖିକି ଷଣ୍ଢଟାକୁ ଲାଭ କ'ଣ? ଛାଡ଼ି ଦଉନ। ଷଣ୍ଢ ବାର୍ଥଡେ କେକ୍ ବଣ୍ଟା ହେଲାଣି, ଲୋକେ ବି ଆମର ଖାଇଲେଣି। ଖାଲି ଦେଖିବା କଥା ବ୍ଲକ ଷ୍ଟାଫ୍ ଇଏ କେକ୍କୁ ହଜମ କରିପାରୁଛନ୍ତି ନା ନାହିଁ। ଆମର ତ ଭାଇ ଖାଇବାର ନାହିଁ, ଆଉ ଆମେ ହଜମ କ'ଣ କରିବୁ? ତେଣୁ ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଥରେ ମାଲିକ ଚାକର ମକରାକୁ କହିଲା, ହଇରେ ମକରା, ତୁ ଏଡେ ବେଇମାନ, ଆଁ ମୋ ଆଖି ସାମ୍ନାରେ ତୁ ମୋ ପକେଟରୁ ଟଙ୍କା ଚୋରି କରି ନେଉଛୁ। ମୁଁ ନଥିଲା ବେଳେ ତୁ ତ କ'ଣ ନାହିଁ କ'ଣ ଚୋରି କରି ନେଉଥିବୁ। ନାଇଁ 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 ନାଇଁ, ତୋ ଭଳି ଚୋରି କରୁଥିବା ଚାକର ମୋର ଲୋଡ଼ା ନାହିଁ। ଆଜିଠୁ ତୋ ଚାକିରି ଗଲା, ତୁ ଘରକୁ ଯା। ଏକଥା ଶୁଣିକି ମକରା କହିଲା, ହେଇଠି ମାଲିକେ, ଆପଣ ଏଡ଼ିକି ମିଛୁଆ? ନା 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 ନା, ଆପଣ ଏଡ଼େ ମିଛୁଆ? ଆପଣ ବା କହୁଥିଲେ ବିନା ଚଷମାରେ ମୋତେ କିଛି ଦେଖାଯାଏନି ବୋଲି। ଆପଣ ତ ଏଇନେ ଚଷମା ପିନ୍ଧି ନାହାନ୍ତି, କେମିତି ଜାଣିଲେ ମୁଁ ଆପଣଙ୍କ ପକେଟରୁ ଟଙ୍କା ଚୋରି କଲି ବୋଲି? ଆଁ, ଆପଣଙ୍କ ଭଳି ଡା ମିଛୁଆ ପାଖରେ ରହିଲେ ମୋ କ୍ୟାରିୟର ବର୍ବାଦ ହେଇଯିବ। ହଇରେ ନାରାୟଣ, ଆଲୋ ଟିକେ ରହିଲୁ ରହିଲୁ, ଇଆଡ଼େ କ'ଣ ଏତେ ଗହଳି ଦିଶିଲାଣି? କାହାର କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି ଏଠି? ନା ମୋ ଭାଇ, ଶୁଭ ବେଳାଟାରେ ଇଏ କି କଥା ତମ ପାଟିରେ ଖାଲି ବାହାରୁଛି? ଏଠି ବା ଜନ୍ମଦିନ ପାଳନ ହେଉଛି। ହଇରେ ନାରାୟଣ, ଆଲୋ ପୁଣି କିଏ ଷଣ୍ଢ ଜନ୍ମଦିନ ପାଳିଲା ନା କ'ଣ ବା? ନା ମୋ ଭାଇ, ଷଣ୍ଢକୁ ଛାଡ଼ିକି ଆଗ କେକ୍ ଗୁଡ଼ାକୁ ଦେଖ। ଇଲୋ ବାପା, ଜମା ଏତିକି କେକ୍? ନା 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 ନାରାୟଣ, ତୁ ବୁଝେଇଲୁ ମୋତେ, ଇଏ ନିହାତି ଜଣେ ବଡ଼ ଷଣ୍ଢ, ଏ ସରି, ମାନେ ଜଣେ ବିରାଟ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ ହେଇଥିବ। ନହେଲେ କହୁନାହାନ୍ତି, ଆମ ନାରାୟଣଟା କାନ୍ଦାକୁନ୍ଦି କରିକି କେତେ ଗୋଡ଼ ହାତ ପିଟିଲା ପରେ ବି ତା ବା ତା ପାଇଁ ବାର୍ଥଡେରେ କେକ୍ ଖଣ୍ଡେ ଆଣୁନାହିଁ, ଏଠି ଏତେ କେକ୍ କଟା ହବ। ହଉ ଦେଖି ଦେଖି କିଏ ସେ ବାର୍ଥଡେ ବୟ। ଇଲୋ ବୋଉ, ବୟ କ'ଣ ଖଣ୍ଡା ଧରିକି ଆଇଲେଣି? ହଇରେ ନାରାୟଣ, ଆଲୋ ଭାଇ କ'ଣ ମୋଗଲ ଯୁଗର ସିଧା ଉଠି ଆଇଲେ କି ଆଧୁନିକ ଯୁଗ ଆଡ଼କୁ? ଲାଗୁଛି ସେ ବୋଧେ ଜାଣିନାହାନ୍ତି ଆମର ଏଠି କେକ୍ ଖଣ୍ଡାରେ ନୁହଁ, ପ୍ଲାଷ୍ଟିକ ଛୁରୀରେ ହିଁ କଟାଯାଏ ବୋଲି। ଆଉ ନା ସିଏ ଜାଣିନଥିବେ, ତମେ ଭାରି ଜାଣିଛ। ଆଉ ଅବଶ୍ୟ ଭାଇ, ଇଏ ଖଣ୍ଡା ଦେଖିଲା ପରେ ମୁଁ କ'ଣ ଆଜ୍ଞା, ମୋ ବା ବି ଥିରି ହେଇକି ଠିଆ ହବ। ଆନୁ ହୟ ଭାଇ, ଆଲୋ ତମେ କେକ୍ କାଟି ଆଇଛ ନା ମଣିଷ ବା? ଆମକୁ ତ ଛାନିଆ ଲାଗିଲାଣି କିଲୋ, ଇଏ ଖଣ୍ଡା କେକ୍ ବଦଳରେ ଯଦି ଭୁଲ ଭାଲ ଆଉ କୋଉଠି ଖେଞ୍ଚି ଖାଞ୍ଚି ହେଇଗଲା, ଗଲା ସଇଲା। ନା ମୋ ଭାଇ, ତମେ ଆଉ ଛାନିଆ ହୁଅନି, ବରଂ ଆଦତ ପକେଇ ଦିଅ। କିରେ, ଆଜିକାଲି ବା ଖଣ୍ଡାରେ କେକ୍ କଟା ହବା ଟ୍ରେଣ୍ଡ ବାହାରିଲାଣି। ସେଦିନ ଦେଖିନଥିଲେ ଦଳେ କେମିତି କାଟୁଥିଲେ, ଭୁଲିଗଲେ ନା କ'ଣ? ତେଣୁ ସିଏ ତ କଲେ, ଏବେ ତାଙ୍କୁ ଦେଖିକି ଇଏ ବି କଲେ। ହଁ, ଶିକ୍ଷଣୀୟ ଜିନିଷଟା ନା, ସମସ୍ତେ ୟାକୁ ଦେଖିକି ଶିଖୁଛନ୍ତି। ଆଉ ତା ଛଡ଼ା ଭାଇ, ଆମ ଲୋକଙ୍କୁ ସିନା ତମେ ହେଲମେଟ୍ କି ମାସ୍କ ପିନ୍ଧିବା କଥା ଯେତେ କହିଲେ ବି ସେ ଶିଖିପାରୁନାହାନ୍ତି କି ମନେ ରଖିପାରୁନାହାନ୍ତି, ହେଲେ ଖଣ୍ଡାରେ କେକ୍ କଟା ବେଶ ମନେ ଅଛି। ସତରେ ନାରାୟଣ, ଆଗେ ଘରେ ଗୁରୁଜନ ମାନେ କହୁଥିଲେ ଭଲ କାମ କର, ଭଲ କଥା ଶିଖ, ଜୀବନରେ କାମରେ ଆସିବ। ହେଲେ ଆଜ୍ଞା ବୁଝା ପଡ଼ୁନେଇ ଇଏ ଖଣ୍ଡାରେ କେକ୍ କାଟିକି କ'ଣ ଶିଖୁଛନ୍ତି ବା, ଆଉ ଏଇଟା ବି କି କାମରେ ଆସିବ ସେଇଟା ବି ଆମେ ଜାଣିପାରୁନୁ। କି କଥା ତମେ କହୁଛ, କାମରେ ଆଇଛି ନା ଆଉ ଆଇଛି। ହଁ, କେକ୍କୁ ସଫଳତାର ସହ ଖଣ୍ଡାରେ କାଟି ସାରିବା ପରେ ଭାଇ ଆମ ଖଣ୍ଡା ଚଲେଇବାରେ ଏତେ ଦକ୍ଷ ଆଉ ପାରଙ୍ଗମ ହେଇଛନ୍ତି ଯେ ଗୋଟେ ମଣିଷ କାନକୁ କୁଆଡ଼େ ଖଣ୍ଡାରେ କାଟି ଦେଇଛନ୍ତି। ଆଲୋ ହେ, ତମ ସାହସ ତ କମ୍ ନୁହଁ। ଏକରେ ଖଣ୍ଡା ଧରିକି ବୁଲଉଛ, ଦୁଇରେ ଆଟାକ୍ ବି କରିଛ। ଡର ନାହିଁ କିରେ ପୋଲିସକୁ ତମର? ଡର ପୁଣି ପୋଲିସକୁ କିରେ? କାନ୍ଧରେ କୋଉ ଗାମୁଛା ପଡ଼ିଛି ଭାଇଙ୍କର ଦେଖୁଛଟି? କ'ଣ ଜାଣିପାରୁଛି ରେ ନାରାୟଣ? ଆଉ ଦି ଚାରିଟା ଫଟୋକୁ ବି ଟିକେ ଦେଖିଦିଅନ୍ତୁ। ଆଲୋ ଆଲୋ, ତା ମାନେ ସାହସର କାରଣ ଏଇଠି। ଇଏ ବିଜେଡି କର୍ମୀ କି? ସତରେ ନାରାୟଣ, ତୁ ଯାହା କହ, ଇଏ ଲୋକ ଗୁଡ଼ା ବିଜେଡ଼ିକୁ ବଦନାମ କରିଦେବେ ଯାହା ଦେଖାଗଲାଣି। ଆ କହୁନ କିରେ, ଠିକ୍ 24 ଇଲେକ୍ସନ ପାଖେଇ ଆଇଲା ବେଳକୁ କାହା ନାଁ ମର୍ଡର କେସ୍ରେ, କାହା ନାଁ ରାଗିଂ କେସ୍ରେ, କାହା ନାଁ କଟାକଟି କେସ୍ରେ। ବନ୍ଧୁ, ଏ ଦୃଶ୍ୟ କାଳେ ଖୋର୍ଦ୍ଧା ଜଟଣୀ ପାଖର, ଆଉ ଏ ଆଟାକର କାରଣ କାଳେ ଗାଡ଼ିର ସାଇଟ୍ ମରାକୁ ନେଇକି। ରାଣରେ ଭାଇ, ଲାଗୁଛି ଆମେ ପକେଟରେ ପର୍ସ ରୁମାଲ ରଖିଲା ଭଳିଆ ଇଏ ବୋଧେ ପକେଟରେ ଖଣ୍ଡା ରଖିକି ବୁଲନ୍ତି। ଆଉ ସତରେ ନାରାୟଣ, ୟାଙ୍କ କାର୍ଯ୍ୟକଳାପ ଦେଖିକି ଆମେ ତ ଭାବୁଛୁ ୟାଙ୍କଠୁ ବରଂ ଚାରିଗୋଡ଼ିଆ ଷଣ୍ଢ ବେଟର ନୁହଁ? ହେଇ ଭାଇ, ଭାଇଙ୍କ ଷ୍ଟାଇଲ କ'ଣ କମ୍ କି? ଟିକେ ଦେଖୁନ, ମୋ ବାପା, ପୁରା ହିରୋ ମାର୍କା ଚେହେରା। ବାହୁବଳି ବି ଏମିତି ପୋଷ୍ଟର କାଢ଼ି ପାରିବନି ମୋ ତାର।
ମଲା, ଇଏ ତ ଫଟୋ, ଟିକେ ଭାଇଙ୍କ ରିଲ୍ କୁ ଦେଖ।
ये भैया, एक क्वेश्चन था मेरा, ये आपने थार ही क्यों ली?
20 लाख रुपए के सेगमेंट में यही एक गाड़ी है जिसमें आप क्रिमिनल नहीं हो, लेकिन बैठने के बाद आपको लगेगा कि आप क्रिमिनल हो।
ହଁ ରେ ନାରାୟଣ, ଲାଗୁଛି ଭାଇ ବୋଧେ ଆଗୁତୁରିଆ ଜାଣି ଦେଇଥିଲେ ତାଙ୍କ ନାଁଟା କ୍ରିମିନାଲ ଲିଷ୍ଟକୁ ଚଢ଼ିବ ବୋଲି, ସେଇ ଯୋଗୁଁ ଏମିତିଆ ରିଲ୍ ସବୁ କରିଛନ୍ତି। ଆଉ ଆହୁରି ଦେଖ, କାର ଆଗରେ ସିଂହ, ବାଇକ୍ ଆଗରେ ପୁଣି ଲେଖା ହେଇଛି ନା ବସ୍, ମାନେ ଫୁଲ ଖେଳୁଆଡ଼ ଆଉ।
ଯିଏ ମାରିବ ସିଟି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲ କି ଦେବି ଖବି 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 ଦେବି ରେ ଦେବି ରେ ତାର ବଇଁଶୀ।
ସତରେ ନାରାୟଣ, ଆଗରୁ ଆମେ ପଢ଼ିଥିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ହେଲେ ଆଜିକାଲି ଉତୁପାତିଆଙ୍କର ଅଭାବ ନାହିଁ, ଦିନକୁ ଦିନ ନୂଆ ଆଉଥାଇ। ୟାଙ୍କୁ ଦେଖିକି ମଣିଷ ଡାକିବ ତ୍ରାହି ତ୍ରାହି। ବନ୍ଧୁ, ଚାଲନ୍ତୁ ଆମେ ଏଇ ଟାଇମରେ ବ୍ରେକ୍ ନେଇଯାଇ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଥରେ ଚଗଲା ଆମର ହୋମୱାର୍କ ନ କରିକି ସ୍କୁଲ ଆଇଥିଲା। ଶିକ୍ଷକ ରାଗି କହିଲେ, "ହଇରେ ଚଗଲା, ଆଜି ତୋ ପିଠିକି ଫଟେଇବି, ହୋମୱାର୍କ କାହିଁ କରିନୁ?" ଚଗଲା କହିଲା, "ସାର୍, କାଲି ଆମ ଘରେ କରେଣ୍ଟ ନଥିଲା।" ଶିକ୍ଷକ ରାଗି କହିଲେ, "କରେଣ୍ଟ ନଥିଲା ଯଦି ମହମବତୀ ଲଗେଇ କଲୁନି?" ଚଗଲା କହିଲା, "ସାର୍, ଦିଆସିଲି ପା ନଥିଲା।" ଶିକ୍ଷକ ରାଗି କହିଲେ, "ହଇରେ ମିଛୁଆ, ତମ ଘରେ ଗୋଟେ ବି ଦିଆସିଲି ନଥିଲା?" ଚଗଲା କହିଲା, "ସାର୍, ଥିଲା ଯେ, ହେଲେ ସେଇଟା ଠାକୁର ଘରେ ଥିଲା।" ଶିକ୍ଷକ ରାଗି କହିଲେ, "ତୋ ଗୋଡ଼ କ'ଣ ଖଣ୍ଡିଆ ହେଇଯାଇଥିଲା, ଠାକୁର ଘରେ ଦିଆସିଲି ନେଇ ଆଇଲି ନାହିଁ?" ଚଗଲା କହିଲା, "କି କଥା କହୁଛନ୍ତି ସାର୍, ମୁଁ ପା କାଲି ଗାଧେଇ ନଥିଲି, ଠାକୁର ଘରୁ କେମିତି ଯାଇଥାନ୍ତି? ଠାକୁର ଘର ମାରା ହେଇଯାଇନଥାନ୍ତା?" ଶିକ୍ଷକ ଆଉ ରାଗି କହିଲେ, "ବଦମାସ ଟୋକା, ତୁ ଅଗାଧୁଆ ରହିଲୁ କାହିଁକି?" ଚଗଲା କହିଲା, "ସାର୍, ମଟର ଚାଲୁ ନଥିଲା ତ, ପାଣି ଟାଙ୍କିରେ ପାଣି ନଥିଲା, ସେଇଥିପାଇଁ ଗାଧେଇ ନଥିଲି।" ଶିକ୍ଷକ ଏକଦମ ଚିଡ଼ି ଉଠି କହିଲେ, "ହଇରେ ନନସେନ୍ସ ଇଡ଼ିଅଟ୍, ମଟର ଚଲେଇଲିନି ଆଁ?" ଚଗଲା କହିଲା, "ସାର୍, ଆପଣ ସିଧା କଥା ଗୁଡ଼ା ବୁଝିପାରୁନାହାନ୍ତି, ପୁଣି ବୁଲେଇ ବଙ୍କେଇ ପଚାର। ଷ୍ଟାର୍ଟିଂ ରୂପ ମୁଁ କହୁଛି ଆମ ଘରେ କାଲି କରେଣ୍ଟ ନଥିଲା ବୋଲି। କରେଣ୍ଟ ନଥିଲେ ଆପଣଙ୍କ ଘରେ କ'ଣ ମଟର ଚାଲେ କି?" ବନ୍ଧୁ, ଏବେ ଚାଲନ୍ତୁ ଟେଷ୍ଟ ଡ୍ରାଇଭ୍ ଦେବା। କ'ଣ କହିଲେ? ନାରାୟଣଟା ଗାଡ଼ି ମୋଟର ଶିଖିନି, ଟେଷ୍ଟ ଡ୍ରାଇଭ୍ କେମିତି ଦେବ? ଏଇ ତ ଆଉ କିରେ, ଶିଖିନି ବୋଲି କ'ଣ ଶିଖେଇ ଦେବାକୁ ଲୋକ ନାହାନ୍ତି ନା କ'ଣ? ଏଇ ଦେଖୁନାହାନ୍ତି, ଏଇ ହ୍ୟାଲୋ, ହେଇ, ଇଏ ପା ଆମ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ସାର୍। ଅନାନି, ଇଏ କ'ଣ ଗାଡ଼ିରେ ବସିକି ଡାକ ଛାଡ଼ିଲେଣି?
ଓ, ଇଆଡ଼େ ଆସ, ଏଇ ଇଧର।
ହଇରେ ନାରାୟଣ, ହ୍ୟାଲୋ, ସାର୍ ବି ଟେଷ୍ଟ ଡ୍ରାଇଭ୍ ଦେବାକୁ ଆଇଲେ କି? ନା ମୋ ଭାଇ, ଇଏ କ'ଣ ଏଠି ପାଠ ପଢ଼େଇଲେଣି ଦେଖୁନାହାନ୍ତି।
ଏଠି ଚଢ଼ିଲା ପରେ ତୁମର ଏ ଯୋଉ କମ୍ପ୍ୟୁଟର ଗୁଡ଼ା ଅଛି ନା, ସେ ଉପରେ ଲାଗିଛି ପ୍ରୋଜେକ୍ଟରଟା, ସେଟା ସେଇ ସ୍କ୍ରିନରେ ଦିଶବା ହେଲା। ଏଟା ହଉଛି ଷ୍ଟିମୁଲେଟର।
ସାର୍ କ'ଣ କହିଲେଣି, ଏଇଟା ଷ୍ଟିମୁଲେଟର?
ହେଉଛି ଆପଣ ଷ୍ଟିମୁଲେଟର। ଏଠି ଆସିକିରି ଯେଉଁମାନେ କେବେ କିଛି ଚଲେଇ ନାହାନ୍ତି, ଷ୍ଟାର୍ଟ କରିନାହାନ୍ତି, ସେମାନେ ଏଠି ଘଣ୍ଟେ 2 ଘଣ୍ଟା ଚଲେଇଲା ପରେ ତାଙ୍କର ଅନୁଭବ ହେଇଯିବ।
ଯିଏ କେବେ କିଛି ଚଲେଇ ନାହାନ୍ତି କି ଷ୍ଟାର୍ଟ କରି ଶିଖି ନାହାନ୍ତି, ଏଠିକି ଆସିକି କଲେ ଅନୁଭବ ହେଇଯିବ। ହଇରେ ନାରାୟଣ, ଆମ ଅନୁଭବଟା ତ ଠିକ୍ ଅଛି, ହେଲେ ସାରଙ୍କ ଅନୁଭବଟା କ'ଣ ଖଡ଼ା ଖାଇଗଲା କି? କହୁନାହାନ୍ତି। ଆଲୋ, ସାରଙ୍କ ଭଳିଆ ଅନୁଭବୀ ନେତା କ'ଣ ଏଯାଏଁ ଗାଡ଼ି ଚଲା ଶିଖି ନାହାନ୍ତି ଯେ ଆରମ୍ଭରୁ ଆରମ୍ଭ କଲେ? କିରେ, ଜୁଏଲ ବାବୁଙ୍କ କଥା ଶୁଣି ଆମକୁ ତ ପୁଣି ଥରେ ନର୍ସରୀରୁ ଷ୍ଟାର୍ଟ କଲା ଭଳିଆ ଲାଗିଲାଣି। ନା ମ, ତମେ ତାଙ୍କୁ କ'ଣ ଭାବିଲ କି? ସିଏ କ'ଣ କ'ଣ ସବୁ ଚଲେଇ ଜାଣନ୍ତି, ତମେ ଶୁଣିଲେ ପୁରା ଟେରା ହେଇଯିବ।
ଆପଣ ଟ୍ରକ୍ ଚଲେଇଛନ୍ତି କେବେ?
ହଁ, ମୁଁ ଚଲେଇଛି।
ଚଲେଇଛନ୍ତି?
ହଁ, ଟ୍ରକ୍, ବସ୍, ଡମ୍ଫର ଏଗୁଡ଼ା ସବୁ ଚଲେଇ ସାରିଛି।
ଟ୍ରକ୍, ବସ୍, ଡମ୍ପର, ହ୍ୟାଲୋ, ଏତେ କଥା ଚଲେଇ ଜାଣନ୍ତି? ସତରେ ନାରାୟଣ, ଏଇଭଳିଆ ପାରଙ୍ଗମ ଚାଳକଙ୍କୁ ଇଏ ବିଜେପି ନିରଳା ସାଂସଦ କରିକି ବସେଇ ଦେଇଛି ନୁହଁ?
ଟ୍ରକ୍, ବସ୍, ଡମ୍ଫର ଏଗୁଡ଼ା ସବୁ ଚଲେଇ ସାରିଛି।
ଯାହା କୁହନ୍ତୁ ଆଜ୍ଞା, ଜୁଏଲ ଭାଇଙ୍କ ହୁନରଟା କେହି ଚିହ୍ନି ପାରୁନାହାନ୍ତି। ଆଉ ହେଇ, ଆଉ ଗୋଟେ ହୁନର ଦେଖ, କେମିତି ଗାଡ଼ି ବିଷୟରେ ବୁଝଉଛନ୍ତି।
ଏଠି ଚଢ଼ିଲା ପରେ ତୁମର ଏ ଯୋଉ କମ୍ପ୍ୟୁଟର ଗୁଡ଼ା ଅଛି ନା, ସେ ଉପରେ ଲାଗିଛି ପ୍ରୋଜେକ୍ଟରଟା, ସେଟା ସେଇ ସ୍କ୍ରିନରେ ଦିଶବା। ଆଉ ତୁମେ ଏଠି ଯୋଉ ଚଲେଇବ
ମାରୁଥିବୁ ପୁରା ରାସ୍ତାରେ ଗଲା।
ଇଏ କ'ଣ ଗାଡ଼ି ରେଟ୍ କେତେ ପଚାରିଲେଣି?
कितना का होगा? कितना का होगा?
ସିଆଡ଼ୁ କିଏ ଜଣେ କହିଲେଣି 50 ଲକ୍ଷ।
50 लाख है।
50 ଲାଖ।
ଆଲୋ, କିଣିବେ କି? ହଁ, ହେଇଥବ, ଆଗକୁ ଇଲେକ୍ସନ ଆଉଛି ନା। ନବୀନ ବାବୁ ଯେତେବେଳେ ଲିଫ୍ଟ ଲଗା ଗାଡ଼ିରେ ବସିକି ଆଉଛନ୍ତି, ଆଉ ଜୁଏଲ ବାବୁ ଆମର ଗୋଟେ ବଡ଼ ଗାଡ଼ି କିଣିକି ଚଢ଼ି ପାରିବେନି? ଆଲୋ ଆଲୋ, ଇଏ କ'ଣ ରେଟ୍ ଶୁଣିକି ଓହ୍ଲେଇ ପଇଲେଣି? ପସନ୍ଦ ହେଲାନି କିରେ ଗାଡ଼ିଟା? ନା ମୋ ସାର୍ ତ କ'ଣ କହିଲେଣି ଭଲ ଅଛି ବୋଲି।
ଭଲ ଅଛି।
ଆଲୋ, ତାହେଲେ ନେଲେନି? ଅନାମ, ସାର୍ କ'ଣ ଏମିତି କଥା କହିକି ଗଲେଣି?
କୁକୁଡ଼ାକୁ ତୁମ୍ଭକୁ ଲାଜ ନକଲେ ଭାସୁଛି ଆଉ।
ଇସାରାଟା କାହା ଆଡ଼ିକି କିରେ ନାରାୟଣ?
ହଁ ମୋ ଭାଇ, ନିରଳା ସାଂସଦରେ କ'ଣ ଏତେ ବଜେଟ୍ ଦେଇ ହବ? ବରଂ ବେଟର ନେକ୍ସଟ ଅପସନ୍ ଦେଖ। ଇଲୋ ବୋଉ, ନେକ୍ସଟ ବୋଲି କ'ଣ ସିଧା ଯାଇକି ପାୱାର ଷ୍ଟେରିଂ ଧଇଲେଣି? ଆଲୋ, ଏଇନେ ଷ୍ଟିମୁଲେଟର ଧରିଥିଲେ, ଏଇନେ ସିଧା ଜମ୍ପ ପାୱାର ଷ୍ଟେରିଂକୁ। ହଁ ମୋ ଭାଇ, ଆପଣମାନେ ତ ଜାଣନ୍ତି, ପାୱାର ଦେଖିଲା ମାନେ ନେତାମାନେ ଆମର ଡେଇଁ ପଡ଼ିବେ। ତେଣିକି କ୍ଷମତା ପାୱାର ହଉ କି ପାୱାର ଷ୍ଟିୟରିଂ ହଉ, ଛାଡ଼ ଭାଇ, ଆପଣମାନେ ତ ଜାଣନ୍ତି କଥାରେ ଅଛି, ଖାଇଲା ପୁଅ ବେଶୀ ରଙ୍କ। ତେଣୁ ଯିଏ ଥରେ ପାୱାର ଚାଖିଛି, ଆଉ ତାର ତ ସେଇଠି ଲୋଭ ରହିବ ନା ଆଉ, ନା କ'ଣ ସାରେ? ସାରେ ପୁଣି ବସିକି ସିଟ୍ଟାକୁ ଟେକୁଛନ୍ତି ବୋଧେ। ହଁ ମୋ ସାରେ, ୟାକୁ ଯେତେ ଟେକିଲେ କ'ଣ ହବ, ମେନ୍ ଚୌକିଟା ଉଚ୍ଚା ହବା ଦରକାର ନା ଆଉ। ମଲା ଦେଖ ବା, ଆଲୋ ଏଠି ବି ବସିକି ଗାଡ଼ି ବିଷୟରେ ବୁଝେଇଲେଣି।
ସାର୍, ଏଇଟା କି ଗାଡ଼ିଟା ଏଇଟା?
ଏଟା 16 ଚକିଆଟା।
ଆଜ୍ଞା, ମାନେ ଟ୍ରକ୍ ଟାଇପ୍ର?
ଆମ ଟ୍ରକ୍ର ମଲ୍ଟି ଏକ୍ସେଲ ଏଠି ଇଏର ଏଟା ଟ୍ରେନିଂ ହେଇପାରିବ।
ଲାଗୁଛି ସାର୍ଙ୍କର ବୋଧେ ଆସନ୍ତା ଥରକୁ ପରିବହନ ମନ୍ତ୍ରୀ ହେବାକୁ ଭାରି ଇଚ୍ଛା, ତେଣୁ ଟ୍ରେନିଂ ଦଉଛନ୍ତି ଆଉ। ହଁ ଭାଇ, କିଛି ଗୋଟେ ଦେବେ ନା ଆଉ, ନହେଲେ ଲୋକେ ମନେ ରଖିବେ କେମିତି କହୁନାହାନ୍ତି? ତା ଛଡ଼ା ଭାଇ, ନେତା ପା ଏଠି ମାନେ ସୁନ୍ଦରଗଡ଼ର ଗୋଟେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଆଇଛନ୍ତି। ଆଚ୍ଛା ସାରେ, ଆପଣ ଟ୍ରକ୍ ବସ୍ ସବୁ ଚଲେଇ ଦଉଛନ୍ତି, ହେଲେ ତା ଲାଇସେନ୍ସ ଅଛି ଆପଣଙ୍କ ପାଖରେ?
ସେଥିରେ ଲାଇସେନ୍ସ ତ ମୋର ଅଛି, ଏଲ୍ଏମ୍ଭିରେ, ଏଚ୍ଏମ୍ଭିର ନାହିଁ।
ତା ମାନେ ଆପଣ ବିନା ହେଭି ଭେହିକିଲ୍ ଲାଇସେନ୍ସରେ ଟ୍ରକ୍ ବସ୍ ସବୁ ଚଲେଇ ଦେଇଛନ୍ତି? ଆଲୋ କେମିତି? ଆ ନା ମ ରୁହ, ସିଏ ଆଗ ଓହ୍ଲେଇ ସାରନ୍ତୁ, ତାପରେ କହିବେ କେମିତି।
ମୁଁ ଜୁଏଲ ରାମ, ସାଂସଦ, ସୁନ୍ଦରଗଡ଼।
ଆ ନା ମ ସାରେ, ଏତେ ପରେ କ'ଣ ଆଉ ଆମର ଆପଣଙ୍କୁ ଚିହ୍ନିବା ବାକି ଅଛି ଯେ ପରିଚୟ ଦଉଛନ୍ତି? ଆ ଭାଇ, କଥାଟାକୁ ବୁଝିବ ନା ଭିତରେ ହେଇକି ଆଉ। ସାରେ ଜାଣିଛନ୍ତି, ଯିଏ ଲାଇମ୍ ଲାଇଟ୍ରେ ନାହିଁ ଲୋକ ତାକୁ ଭୁଲି ଯାଆନ୍ତି, ତେଣୁ ମନେ ପକେଇ ଦେଲେ ବୋଧେ ଆଉ।
ଲାଇସେନ୍ସ ତ ନାହିଁ, କିନ୍ତୁ ମୁଁ ଷ୍ଟିମୁଲେଟରରେ ପ୍ଲେନ୍ ଚଲେଇଛି, ଷ୍ଟିମୁଲେଟରରେ ମୁଁ ରେଳଗାଡ଼ି ଚଲେଇଛି, ଷ୍ଟିମୁଲେଟରରେ HMV ଚଲେଇଛି, ଷ୍ଟିମୁଲେଟରରେ LMV ଚଲେଇଛି ଏବଂ ଏ ଅନୁଭୂତି ମୋର ଅଛି।
କିନ୍ତୁ ଅରିଜିନାଲ ଚଲେଇନା?
ଅରିଜିନାଲି ମୁଁ କେବଳ ଛୋଟ ଗାଡ଼ି LMV licence ଅଛି, ମୁଁ LMV ଚଲାଏ।
ମଲା ଯା, ଆଲୋ ଇଏ ସବୁତକ ଡମିରେ ଚଲେଇଛନ୍ତି, ସତରେ ନୁହଁ? ବୁଝିଲେ ଆଜ୍ଞା, ନେତା ବଢ଼େଇ ଚଢ଼େଇକି ଭାଷଣ ଦିଅନ୍ତି, ସେଇଟା ଆମେ ଆଗରୁ ଜାଣିଥିଲୁ, ହେଲେ ଇଏ ତା ବୋଲି ଏତେ ବଢ଼େଇକି କହିବ ନା?
ଟ୍ରକ୍, ବସ୍, ଡମ୍ଫର ଏଗୁଡ଼ା ସବୁ ଚଲେଇ ସାରିଛି। ଅରିଜିନାଲି ମୁଁ କେବଳ ଛୋଟ ଗାଡ଼ି LMV licence ଅଛି, ମୁଁ LMV ଚଲାଏ।
ହଉ, ଯିଏ ଯାହା ଚଲେଇବା କଥା ଚଲାନ୍ତୁ, ଆମେ କିନ୍ତୁ ଆଉ ଆଗକୁ ଚଲେଇ ପାରିବୁନି। ଆମ ଗାଡ଼ି ଆଜ୍ଞା, ଆଜି ପାଇଁ ଆମ ଗାଡ଼ି ଏଇଠି ରହିଲା। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.